ସମସ୍ତଙ୍କର ପ୍ରଶ୍ନ ଆସୁଛି ଯେ ଯୋଗୀ ଆଦିତ୍ୟନାଥ ସରକାର ପୁଣି ଥରେ କ୍ଷମତା ବଜାୟ ରଖିବ କି? କାରଣ ଜାତୀୟ ରାଜନୀତିରେ ବିଜେପିର ପ୍ରଭାବ ସେତେବେଳେ ଯାଇ ଅଧିକ ହୁଏ ଯେତେବେଳେ ଉତ୍ତରପ୍ରଦେଶରେ ଦଳ ଶାସନ କ୍ଷମତାକୁ ଆସେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଞ୍ଜାବରେ କଂଗ୍ରେସକୁ ଗାଦିଚ୍ୟୁତ କରିବାରେ ଆମ୍ ଆଦମୀ ପାର୍ଟି ସଫଳ ହେବ କି? କାରଣ ଯେଉଁ ଜନାଦେଶ ଆସିଛି ବା ବୁଥ ବାହୁଡ଼ା ମତକୁ ଯଦି ଆଧାର କରାଯାଏ, ତାହେଲେ ଏକଥା କୁହାଯାଉଛି ଯେ ଦୁଇ ପ୍ରମୁଖ ରାଜ୍ୟ ବର୍ତ୍ତମାନ ସମୟରେ ଯେଉଁ ପାଞ୍ଚଟି ଗଣତି ହେବା ପାଇଁ ଯାଉଛି, ଉତ୍ତରପ୍ରଦେଶରେ ବିଜେପି ଶାସନ କ୍ଷମତା ବଜାୟ ରଖିପାରେ, ପଞ୍ଜାବରେ କଂଗ୍ରେସକୁ କ୍ଷମତାଚ୍ୟୁତ କରି ଆମ୍ ଆଦମୀ ପାର୍ଟି ଆସିପାରେ। ଏପଟେ ଉତ୍ତରାଖଣ୍ଡ ଏବଂ ମଣିପୁରରେ କଡ଼ା ଟକ୍କର ହେବ ଏକଥା କୁହାଯାଉଛି। ଗୋଆରେ ମଧ୍ୟ ଟକ୍କର ହେବ, କିନ୍ତୁ ଗୋଆରେ ବିଜେପି ଶାସନ କ୍ଷମତାକୁ ଆସିପାରେ। ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ କାହାକୁ ମିଳିବ ଜନାଦେଶ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଉତ୍ତରପ୍ରଦେଶରେ 37 ବର୍ଷର ରେକର୍ଡ ଭାଙ୍ଗିବେ କି ଯୋଗୀ ଆଦିତ୍ୟନାଥ? ଯେଉଁ କଥା ଆମେ କହୁଥିଲୁ ଯେ 3-4 ଦଶନ୍ଧି ପରେ ଦ୍ୱିତୀୟ ଥର ନିର୍ବାଚିତ ହୋଇନାହାନ୍ତି କୌଣସି ମୁଖ୍ୟମନ୍ତ୍ରୀ, ଆଉ ଯୋଗୀ ସରକାରଙ୍କୁ ବହୁମତ ମିଳିବା ନେଇ ଏକ୍ଜିଟ୍ ପୋଲ୍ରେ ଯେଉଁ ପୂର୍ବାନୁମାନ ରହିଛି, ତା ଆଧାରରେ ଯଦି ବିଚାର କରାଯାଏ, ତାହେଲେ ହୁଏତ ବିଜେପି ଉପରେ ଲଗାତାର ଭାବରେ ଉତ୍ତରପ୍ରଦେଶର ଜନସାଧାରଣ ପୁଣି ଥରେ ଆସ୍ଥା ସ୍ଥାପନ କରିଛନ୍ତି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉତ୍ତରପ୍ରଦେଶରୁ ଲକ୍ଷ୍ନୌରୁ ଯେତେବେଳେ ଆମ ପ୍ରତିନିଧିଙ୍କ ମାଧ୍ୟମରେ ଆମେ ଗତକାଲି ଦିନ ତମାମ ବିଭିନ୍ନ ଖବର ସଂଗ୍ରହ କରୁଥିଲୁ, ମହିଳାଙ୍କ ଭିତରେ ଗୋଟିଏ ଉତ୍ସାହ ଥିଲା, ଯେହେତୁ ଯୋଗୀ ଆଦିତ୍ୟନାଥଙ୍କ ସରକାର ବା ଗତ 5 ବର୍ଷ ଭିତରେ ବିଜେପି ସରକାର ଏଠି ମହିଳାଙ୍କ ସୁରକ୍ଷା ଦିଗରେ ଅଧିକ ଫୋକସ୍ କରିଛି, ଏଠି ଯେଉଁ କ୍ରିମିନାଲ ମାନେ ଅଛନ୍ତି ତାଙ୍କୁ ସାବାଡ଼ କରିବାରେ ସଫଳ ହୋଇଛି, ଲ ଆଣ୍ଡ ଅର୍ଡର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅତି ଭଲ କରାଯାଇପାରିଛି, ସେ ଆଧାରରେ ବିଜେପି ଉପରେ ପୁଣି ଥରେ ଆସ୍ଥା ସ୍ଥାପନ କରିପାରିବେ ବୋଲି ଆଶା କରାଯାଉଛି, କାରଣ ଏକ୍ଜିଟ୍ ପୋଲ୍ ସେଇ ପ୍ରକାର ଇଣ୍ଡିକେସନ୍ ଦେଇଛି। ତାରି ଭିତରେ ପଞ୍ଜାବ କଥା ଯଦି ବିଚାର କରାଯିବ, ତାହେଲେ ପଞ୍ଜାବରେ ଅମରିନ୍ଦର ସିଂ କଂଗ୍ରେସରୁ ହଟିବା, ନବଜୋତ ସିଂ ସିଦ୍ଧୁଙ୍କର ଯେଉଁ ବିବାଦ ଭିତରେ ଫସିବା, ତା ସହିତ ଚନ୍ନି ମୁଖ୍ୟମନ୍ତ୍ରୀ ହେବା, ଏମିତି ଅନେକ ପ୍ରସଙ୍ଗ ରହିଥିଲା ଯାହା କଂଗ୍ରେସ ଉପରେ ଯେଉଁ ଲୋକ ଥିଲେ ତାହା ଆସ୍ଥା ସ୍ଥାପନ ବର୍ତ୍ତମାନ ସମୟରେ କରିପାରୁନାହାନ୍ତି ବୋଲି କୁହାଯାଉଛି। ଏକ ଦୁଇ ନମ୍ବର କଥା ଆସୁଛି, ଯେଉଁ ଦୀର୍ଘ ଦିନ ଧରି ଏକ ବର୍ଷ ଧରି ଦିଲ୍ଲୀ ସୀମାରେ, ସିଂଘୁ ସୀମାରେ ଚାଷୀ ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ ପଞ୍ଜାବ ଉପରେ ପଡ଼ିଛି, କାରଣ ପଞ୍ଜାବର ସିଂହଭାଗ ଚାଷୀ ହିଁ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେଣୁ ଜାତୀୟ ରାଜନୀତିକୁ ନିଶ୍ଚିତ ଭାବରେ ଆଜିର ଫଳାଫଳ ପ୍ରଭାବିତ କରିବ, କାରଣ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ସେ ତାର ଗୋଟେ ପ୍ରଭାବ କ'ଣ ରହିବ ଆଜି କିଛି ମାତ୍ରାରେ ତାର ସ୍ପଷ୍ଟ ଚିତ୍ର ଆସିପାରେ। ଆମେ ଦେଖୁଛୁ ଯେ ଜାତୀୟ ରାଜନୀତିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହୋଇଛନ୍ତି। କିନ୍ତୁ ଆଜି ଯଦି ପଞ୍ଜାବକୁ ଦଖଲ କରେ ଆମ୍ ଆଦମୀ ପାର୍ଟି, ତାହେଲେ ଅରବିନ୍ଦ କେଜରିୱାଲ ନିଜର ନ୍ୟାସନାଲ ପ୍ରେଜେନ୍ସ ବା ଜାତୀୟ ସ୍ତରରେ ନିଜର ସ୍ଥିତିକୁ ଆହୁରି ଦୃଢ଼ କରିବେ। ମୋଦିଙ୍କର ଅନ୍ୟତମ କଠୋର ବିରୋଧୀ ଭାବେ ଜଣାଶୁଣା ଏ ନେତା ଜଣକ ଅରବିନ୍ଦ କେଜରିୱାଲ ଦିଲ୍ଲୀ ପରେ ଯଦି ପଞ୍ଜାବକୁ ଦଖଲ କରୁଛନ୍ତି, ତାଙ୍କ ସ୍ଥିତି ଆହୁରି ଦୃଢ଼ ହେବ ଏବଂ ଆଉ କିଛି ରାଜ୍ୟରେ ଧୀରେ ଧୀରେ ନିଜର ସ୍ଥିତି ଦୃଢ଼ କରିବା ପାଇଁ ଚେଷ୍ଟା କରିବେ ଏବଂ ଆଗାମୀ ଦିନରେ ଗୋଟିଏ ଜାତୀୟ ରାଜନୈତିକ ଦଳର ଯେଉଁ ମୂଳଦୁଆ ତାହା ଦିଲ୍ଲୀ ପରେ ଆଜି ପଞ୍ଜାବରୁ ପଡ଼ିପାରେ ଅରବିନ୍ଦ କେଜରିୱାଲଙ୍କ ପାଇଁ, ଏକଥା ସ୍ପଷ୍ଟ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଆ ଆଉ ମଣିପୁର। ଅପେକ୍ଷାକୃତ ଭାବରେ ମଣିପୁର ମାତ୍ର 60 ଆସନ ବିଶିଷ୍ଟ, ଗୋଆ 40 ଆସନ ବିଶିଷ୍ଟ। ମଣିପୁରରେ ମ୍ୟାଜିକ୍ ନମ୍ବର ଅଛି 31, ଗୋଆରେ ମ୍ୟାଜିକ୍ ନମ୍ବର ହେଉଛି 21। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଦୁଇ ରାଜ୍ୟରେ ପୂର୍ବରୁ ବା 2017 ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନଥିଲା। କଂଗ୍ରେସ ବଡ଼ ଦଳ ଭାବରେ ଉଭା ହୋଇଥିଲା, କିନ୍ତୁ ଅନ୍ୟ ଛୋଟ ଛୋଟ ଦଳକୁ ନେଇ ବିଜେପି ଏ ଦୁଇ ରାଜ୍ୟରେ ଶାସନ କ୍ଷମତାକୁ ଆସିପାରିଥିଲା। ସେତେବେଳେ ବହୁତ ଚର୍ଚ୍ଚା ହୋଇଥିଲା ଯେ ସର୍ବାଧିକ ଆସନ ପାଇଥିଲା କଂଗ୍ରେସ, କିନ୍ତୁ ପଛ ଦ୍ୱାର ରାଜନୀତି ନେଇ ବିଜେପି କ୍ଷମତାକୁ ଆସିବା କଥା ଚର୍ଚ୍ଚା ହୋଇଥିଲା। ତ ସେଇ ଯେଉଁ ଗୋଟି ଚାଳନା ହେଇଥିଲା, ତାକୁ ମହାରାଷ୍ଟ୍ରରେ କଂଗ୍ରେସ ତାର ବଦଲା ନେଇଥିଲା ବୋଲି କୁହାଯାଉଛି। ସେଇ ପ୍ରକାରର ରାସ୍ତା ଦେଇ ଯେହେତୁ ବିଜେପି ମଧ୍ୟ ସେଠି ବଡ଼ ଦଳ ଭାବରେ ଉଭା ହେଇଥିଲା। କିନ୍ତୁ ଏଇ ପାଞ୍ଚ ରାଜ୍ୟ ଭିତରୁ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ରହିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଜାତିଆଣ ରାଜନୀତି ଆମେ ବିଭିନ୍ନ ସମୟରେ ଦେଖି ଆସିଛେ, କିନ୍ତୁ ଏଥର ଜାତିଆଣ ରାଜନୀତି ବିଶେଷ ପ୍ରଭାବ ପକାଇ ନାହିଁ ଏକଥା କୁହାଯାଉଛି। ଉତ୍ତରପ୍ରଦେଶର ଯେଉଁ 403 ଆସନ ଅଛି, ବିଜେପି ଗତଥର 2017ରେ 300ରୁ ଅଧିକ ଆସନ ଅକ୍ତିଆର କରିଥିଲା, କିନ୍ତୁ ଚଳିତ ଥର ହୁଏତ ଆସନ ସଂଖ୍ୟା କମିବ, କିନ୍ତୁ ସରକାର ବଜାୟ ରଖିବାରେ ଦଳ ସକ୍ଷମ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବଡ଼ ବିରୋଧୀ ଭାବରେ ସମାଜବାଦୀ ପାର୍ଟି ଉଭା ହେବ। ସମାଜବାଦୀ ପାର୍ଟି ଗତ ନିର୍ବାଚନରେ ଅତି ଦୟନୀୟ ପ୍ରଦର୍ଶନ କରିଥିଲା, ସରକାରରୁ ଅପସରି ଯାଇଥିଲା, ଯୋଗୀ ଆଦିତ୍ୟନାଥଙ୍କ ସରକାର ଆସିଥିଲା। ଏଥର କିନ୍ତୁ ସମାଜବାଦୀ ପାର୍ଟି ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିବ ବୋଲି କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ ସେଟବ୍ୟାକ୍ ବା ବିଫଳତା ହୁଏତ ବହୁଜନ ସମାଜ ପାର୍ଟି ମାୟାବତୀଙ୍କ ପାଇଁ ଆସିପାରେ ଏବଂ କଂଗ୍ରେସ ସୋନିଆ ଗାନ୍ଧୀଙ୍କୁ ସାମ୍ନାକୁ ଆଣି ଏଇଠି ଉତ୍ତରପ୍ରଦେଶ ରାଜନୀତିରେ ଗୋଟେ ବଡ଼ ରୋଚକ ସ୍ଥିତି ତିଆରି କରିବ, କଂଗ୍ରେସର ଗୋଟେ ବଡ଼ ଉତ୍ଥାନ କରିବ ବୋଲି ଯେଉଁ ଆକଳନ କରାଯାଉଥିଲା ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ, ତାହା କିନ୍ତୁ ବିଫଳ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରିୟଙ୍କାଙ୍କୁ ସାମ୍ନାକୁ ଆଣି ଉତ୍ତରପ୍ରଦେଶ ରାଜନୀତିରେ ଯେଉଁ ଗୋଟି ଚାଳନା କରାଯାଇଥିଲା, ତାହା ବିଶେଷ ସଫଳତା ମିଳିନାହିଁ। ତ ଏଇଠି ପ୍ରଶ୍ନ ଆସୁଛି ଯେ ମାୟାବତୀଙ୍କ ଉପରେ ଲୋକ ଆସ୍ଥା ସ୍ଥାପନ କରିନାହାନ୍ତି, ପ୍ରିୟଙ୍କାଙ୍କ ଉପରେ ଲୋକ ଆସ୍ଥା ସ୍ଥାପନ କରୁନାହାନ୍ତି ବା ହୁଏତ ଅଖିଳେଶଙ୍କ ଉପରେ ମଧ୍ୟ ଲୋକଙ୍କର ଏତେ ଆସ୍ଥା ରହିନି, କିନ୍ତୁ ପୁଣି ଥରେ ବିଜେପି ସରକାର ଉପରେ ଆସ୍ଥା ସ୍ଥାପନ କରିଛନ୍ତି କି? ତ ଏଇଠି ପ୍ରଶ୍ନ ଆସୁଛି ଯେ ଯେଉଁ ବଡ଼ ରାଜ୍ୟର ନିର୍ବାଚନ ହେବା ପାଇଁ ଯାଉଛି, ଏକ୍ଜିଟ୍ ପୋଲ୍ କଥା ଯଦି ଆପଣ ବିଚାର କରିବେ, ତାହେଲେ ବିଜେପି 242 ଆସନରେ ପାଇବ 403 ଆସନରୁ। ଏପଟେ ସମାଜବାଦୀ ପାର୍ଟି 143 ଆସନ, ବହୁଜନ ସମାଜ ପାର୍ଟି ମାୟାବତୀଙ୍କର 11 ଆସନ ଆଉ କଂଗ୍ରେସ ଦୁଇ ଅଙ୍କ ଛୁଇଁପାରିବ ନାହିଁ, ମାତ୍ର 4 ଆସନରେ ସୀମିତ ରହିବ, ଏନେଇ ଆକଳନ କରାଯାଉଛି। ତାରି ଭିତରେ ପ୍ରଶ୍ନ ଆସୁଛି, ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ କି? କାରଣ ଆମେ ପୂର୍ବରୁ ଦେଖିଛୁ, ଦିଲ୍ଲୀରେ ଯେଉଁ ଆକଳନ କରାଯାଇଥିଲା ତାହା ଭୁଲ ହେଇଥିଲା। ତା ପୂର୍ବରୁ ଦେଖିଛୁ ଯେ ନିକଟରେ ଶେଷ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନରେ ସବୁ ଆକଳନ ଭୁଲ ହେଇଥିଲା। ତେଣୁ ଏକ୍ଜିଟ୍ ପୋଲ୍ ସଫଳ ହେବ କି, ଏ ପ୍ରଶ୍ନ ମଧ୍ୟ ଆସୁଛି। ପଞ୍ଜାବରେ 117 ଆସନ। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମ୍ୟାଜିକ୍ ନମ୍ବର ପାଇଁ 60 ଭିତରେ ଯିଏ ଆସିବ, 60 ପାଖାପାଖି ଯିଏ ଆସିଯିବ, ସିଏ ମ୍ୟାଜିକ୍ ନମ୍ବର ପାଇଯାଉଛି। କଂଗ୍ରେସ ଏଠି 22 ଆଉ ଆମ୍ ଆଦମୀ ପାର୍ଟି 75ଟି ଆସନ ପାଇବ, ଅର୍ଥାତ୍ ଗୋଟେ ସ୍ପଷ୍ଟ ବହୁମତ ସହିତ ଆମ୍ ଆଦମୀ ପାର୍ଟି ଶାସନ କ୍ଷମତାକୁ ଆସିବ, ଏନେଇ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଶିରୋମଣି ଅକାଳୀ ଦଳକୁ ମାତ୍ର 15 ଆସନ ଏବଂ ବିଜେପି ଆଉ ତାର ମେଣ୍ଟ ସହଯୋଗୀ ମାତ୍ର 4ଟି ଆସନ ପାଇବେ। ତ ଗୋଟିଏ କଥା ସ୍ପଷ୍ଟ ଯେ ପଞ୍ଜାବକୁ ଦଖଲ କରିବା ପାଇଁ ଅନେକ ଉଦ୍ୟମ କରାଯାଇଛି। ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେଇଛି, ଚାଷୀଙ୍କର ସବୁ ଦାବି ମାନି ନେଇଛନ୍ତି କେନ୍ଦ୍ର ସରକାର। ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରାଯାଇଛି। ତାପରେ ମଧ୍ୟ ପଞ୍ଜାବ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିନି କି ବା ପଞ୍ଜାବ ଚାଷୀ ବିଜେପି ଉପରେ ଭରସା କରିପାରି ନାହାନ୍ତି କି? କାରଣ ଦିଲ୍ଲୀରେ ଥିବା ଗୋଟିଏ ସରକାର, କେନ୍ଦ୍ର ସରକାର ଯିଏ ଦେଶକୁ ଶାସନ କରୁଛି, ରାଜଧାନୀ ଦିଲ୍ଲୀରେ ପରାସ୍ତ ହେଉଛି ଆମ୍ ଆଦମୀ ପାର୍ଟି ଠାରୁ। ପଡ଼ୋଶୀ ପଞ୍ଜାବରେ ଯଦି ପରାସ୍ତ ହେବ ଆମ୍ ଆଦମୀ ପାର୍ଟି ଠାରୁ, ତାହେଲେ ମୋଦି ଏବଂ ଶାହା ଏଇମାନଙ୍କର ରଣନୀତି ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଆସିପାରେ ଯେ ଦେଶକୁ ଶାସନ କରୁଥିବା ଗୋଟିଏ ରାଜନୈତିକ ଦଳ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ରାଜନୈତିକ ଦଳ ବୋଲି ବିଚାର କରାଯାଉଥିବା, ବିଭିନ୍ନ ରାଜ୍ୟରେ ଯେତେବେଳେ ଗୈରିକ ରଙ୍ଗ ଧାରଣ କରୁଛି ବିଭିନ୍ନ ରାଜ୍ୟର ପଲିଟିକାଲ ମ୍ୟାପ୍, ରାଜନୈତିକ ମାନଚିତ୍ର, ତାରି ଭିତରେ କେଉଁଠି ନା କେଉଁଠି ଦିଲ୍ଲୀ ପଞ୍ଜାବରେ କାହିଁକି କ୍ଷମତା ହାତଛଡ଼ା ହେଉଛି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନଚିହ୍ନ ଆସିବ। ପଞ୍ଜାବରେ ଇଣ୍ଡିଆ ଟୁଡେ ଆଉ ଆକ୍ସିସ୍ର ଯେଉଁ ଆକଳନ ରହିଥିଲା, କଂଗ୍ରେସ 19ରୁ 31 ଆସନ ପାଇବ। ଏପଟେ ଆମ୍ ଆଦମୀ ପାର୍ଟି 76ରୁ 90 ପର୍ଯ୍ୟନ୍ତ ଆସନ ନେଇପାରେ। ସମାଜବାଦୀ ଶିରୋମଣି ଅକାଳୀ ଦଳ 7ରୁ 11 ଆସନ ନେଇପାରନ୍ତି ଏବଂ ବିଜେପି ଆଉ ତାର ସହଯୋଗୀ ଗୋଟିଏରୁ ଚାରିଟି ଆସନ ନେଇପାରନ୍ତି। ଇଏ ହେଉଛି ପଞ୍ଜାବ ପାଇଁ ଇଣ୍ଡିଆ ଟୁଡେ ଆଉ ଆକ୍ସିସ୍ର ଯେଉଁ ଆକଳନ ଥିଲା। ନ୍ୟୁଜ୍ 24 ଟୁଡେ ଚାଣକ୍ୟର ଆକଳନ କଂଗ୍ରେସ ପାଇଁ 10। କଂଗ୍ରେସ ପାଇଁ ନିରାଶାଜନକ କଥା, କ୍ଷମତା ବଜାୟ ରଖିପାରିବ ନାହିଁ। କାରଣ କଂଗ୍ରେସ ଏଇ ଯେଉଁ ପାଞ୍ଚଟି ରାଜ୍ୟ, ଏଇଥିରୁ ଚାରିଟି ରାଜ୍ୟ ବିଜେପି ଦଖଲରେ ଥିଲା, ଗୋଟିଏ ରାଜ୍ୟ କଂଗ୍ରେସ ଦଖଲରେ ଥିଲା, କେବଳ ପଞ୍ଜାବ। କିନ୍ତୁ ପଞ୍ଜାବରୁ କଂଗ୍ରେସ ହାତଛଡ଼ା କରିପାରେ, ଏ ଆଶଙ୍କା ଆସୁଛି। ଆମ୍ ଆଦମୀ ପାର୍ଟି ଏଠି 100 ଆସନ, ତିନି ଅଙ୍କ ଛୁଇଁବ ବୋଲି କୁହାଯାଉଛି, ଗୋଟେ ଦୁଇ ତୃତୀୟାଂଶ ଆସନ ନେବ ବୋଲି ଆକଳନ କରାଯାଇଛି। ସେପଟେ ଶିରୋମଣି ଅକାଳୀ ଦଳ ମାତ୍ର 6 ଏବଂ ବିଜେପି ମାତ୍ର 1। ହୁଏତ ବିଜେପି ପଞ୍ଜାବରେ ଦୁଇ ଅଙ୍କ ଛୁଇଁ ପାରିବ ନାହିଁ, ଏନେଇ ଆକଳନ କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ବା ଯେଉଁ ଏକ୍ଜିଟ୍ ପୋଲ୍ ବୁଥ୍ ବାହୁଡ଼ା ମତକୁ ଆଧାର କରି। ତ ନ୍ୟୁଜ୍ 24 ଆଉ ଟୁଡେ ଚାଣକ୍ୟର ଇଏ ଥିଲା ମତ। ସେପଟେ ଉତ୍ତରାଖଣ୍ଡ ଉପରେ ଯଦି ନଜର ପକାଯିବ, ଉତ୍ତରାଖଣ୍ଡରେ 70 ଆସନ ଏବଂ 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡ ଉପରେ ନଜର ପକାଇଲେ ଏଠାରେ 36 ରହୁଛି ମ୍ୟାଜିକ୍ ନମ୍ବର। ଏବଂ ଏ ମ୍ୟାଜିକ୍ ନମ୍ବର ଉପରେ ଯଦି ଆମେ ନଜର ପକାଇବା, ଉତ୍ତରାଖଣ୍ଡରେ କ'ଣ ରହୁଛି ଚିତ୍ର, ତାପରେ ନଜର ପକାଇବା ଯେ ଏଠି ଯେ ବୁଥ୍ ବାହୁଡ଼ା ମତ ଅଛି, ଏଠି ବିଜେପିକୁ 35, କଂଗ୍ରେସ 32 ଆଉ ଅନ୍ୟମାନେ 3। ଅର୍ଥାତ୍ କେଉଁଠି ନା କେଉଁଠି ବିଜେପି ଆଉ କଂଗ୍ରେସ ଭିତରେ ଗୋଟେ ବଡ଼ ଟକ୍କର ଏଠି ହେବା ପାଇଁ ଯାଉଛି। ଆମେ ଏଠି କହି ରଖୁଛୁ ଆପଣଙ୍କୁ, ପୂର୍ବରୁ 2017ରେ ଏଠି କଂଗ୍ରେସ ସର୍ବାଧିକ ଆସନ ପାଇଥିଲା, କିନ୍ତୁ ସ୍ପଷ୍ଟ ବହୁମତ କାହାକୁ ମିଳିନଥିଲା। କିନ୍ତୁ ବିଜେପି କମ୍ ଆସନ ପାଇଥିଲେ ମଧ୍ୟ ଏଠି ଅନ୍ୟମାନଙ୍କୁ ନେଇ ଶାସନ କରିବା ପାଇଁ ସକ୍ଷମ ହୋଇଥିଲା। ବିଜେପି 35 ଆସନ ଉତ୍ତରାଖଣ୍ଡରେ, କଂଗ୍ରେସ 32 ଆସନ ଏବଂ ଅନ୍ୟମାନେ 3 ଆସନ। ତ ଇଏ ରହୁଛି ମୋଟାମୋଟି ଉତ୍ତରାଖଣ୍ଡର ଚିତ୍ର। ତ ଆକଳନ କରାଯାଉଛି ଏଥର ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେବ। ସେପଟେ ଉତ୍ତରାଖଣ୍ଡ ପରେ ଯଦି ମଣିପୁର ଉପରେ ନଜର ପକାଯିବ, ଯଦି ଗୋଆ ଉପରେ ନଜର ପକାଯିବ, ସମାନ ସ୍ଥିତି। ଏ ଦୁଇ ରାଜ୍ୟରେ ମଧ୍ୟ ବିଜେପି ଶାସନ କ୍ଷମତାକୁ ଆସିଛି, ଯଦିଓ ସ୍ପଷ୍ଟ ବହୁମତ ନଥିଲା। ମଣିପୁରରେ ବିଜେପି 30, କଂଗ୍ରେସ 14 ଆଉ ଅନ୍ୟମାନେ 16, ଏମିତି ଆକଳନ ବର୍ତ୍ତମାନ ସମୟରେ ରହୁଛି। ତେଣୁ ବିଜେପି ଏଠି ପୁଣି ଥରେ ଶାସନ କ୍ଷମତାକୁ ଆସିପାରେ, କିନ୍ତୁ କଂଗ୍ରେସ ସହିତ ଏଠି କଡ଼ା ଟକ୍କର ହେବ କି ନାହିଁ ତାକୁ ଅପେକ୍ଷା କରାଯାଉଛି, କାରଣ ଆମେ କହି ରଖୁଛୁ ଯେ ଏକ୍ଜିଟ୍ ପୋଲ୍ ବିଭିନ୍ନ ସମୟରେ ଏକ୍ଜାକ୍ଟ ପୋଲ୍ ହେଇନଥାଏ। ମଣିପୁର ଉପରେ ଇଣ୍ଡିଆ ଟୁଡେ ଆଉ ଆକ୍ସିସର ଯେଉଁ ଆକଳନ ରହୁଛି, ତାହା ହେଉଛି 33ରୁ 43 ବିଜେପି, ଅର୍ଥାତ୍ କେଉଁଠି ନା କେଉଁଠି ସ୍ପଷ୍ଟ ବହୁମତ ପାଇବ। କଂଗ୍ରେସକୁ ଖୁବ୍ ଦୟନୀୟ ଅବସ୍ଥାରେ ରଖାଯାଉଛି ମଣିପୁରରେ ଏହି ଆକଳନ ଅନୁସାରେ 4ରୁ 8 ଏବଂ ଏନ୍ପିପି 4ରୁ 8, ଅର୍ଥାତ୍ ବିଜେପି ଏଠି ସ୍ପଷ୍ଟ ବହୁମତ ସହିତ ଏକକ ସଂଖ୍ୟାଗରିଷ୍ଠ ହେବ ଏବଂ ସରକାର ଗଠନ କରିବ, ଏ ଆଶା ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଏବଂ ମଣିପୁରର ଇଏ ହେଉଛି ବହୁତ ବହୁଡ଼ା ମତ। ଆଉ ଗୋଆ 40 ଆସନ ବିଶିଷ୍ଟ, ଏଠି ବିଜେପି 16, କଂଗ୍ରେସ 16, ଅନ୍ୟମାନେ 8। ଏଠି ମଧ୍ୟ କଡ଼ା ଟକ୍କର ହେବା ପାଇଁ ଯାଉଛି ବିଜେପି ଆଉ କଂଗ୍ରେସ ଭିତରେ, କାରଣ ଗତଥର ମଧ୍ୟ କଂଗ୍ରେସ ଏଠାରେ ସବୁଠାରୁ ଅଧିକ ଆସନ ପାଇଥିଲା। ଆମେ କହି ରଖୁଛୁ ଆପଣଙ୍କୁ ଯେ ସବୁଠାରୁ ଅଧିକ ଆସନ ପାଇବା ପରେ ମଧ୍ୟ ବିଜେପି ଅନ୍ୟ ଦଳଗୁଡ଼ିକୁ ନେଇ ସେତେବେଳେ ସରକାର ଗଠନ କରିଥିଲା। ଆଉ ମନୋହର ପାରିକର, ଯାହାଙ୍କର ଦେହାନ୍ତ ହୋଇସାରିଛି, ସେ ଗୋଟେ ବଡ଼ ରୋଲ୍ ନେଇଥିଲେ ସେତେବେଳେ ଏଠି ଶାସନ କ୍ଷମତା ଅକ୍ତିଆର କରିବା ପାଇଁ ଏବଂ ମନୋହର ପାରିକରଙ୍କୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରୁ ଅବ୍ୟାହତି ଦେଇ ତାଙ୍କୁ ଗୋଆର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେତେବେଳେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ମନୋହର ପାରିକରଙ୍କର ପୁଅଙ୍କୁ ଏଥର ବିଜେପି ଟିକେଟ୍ ଦେଇନଥିଲା। ତ କ'ଣ ରହୁଥିଲା, ସେ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଏଠି କ'ଣ ରହୁଛି ସ୍ଥିତି, ଆଉ କିଛି ସମୟ ପରେ ଧୀରେ ଧୀରେ ଆରମ୍ଭ ହେବ, ଟ୍ରେଣ୍ଡ ଆସିବା। ସକାଳ 8ଟାରୁ ଗଣତି ହେବା ପାଇଁ ଯାଉଛି। ଇଣ୍ଡିଆ ଟୁଡେ ଆକ୍ସିସର ଯେଉଁ ଚିତ୍ର ଆମେ କହୁଛୁ ଆପଣଙ୍କୁ, ବିଜେପି 33ରୁ 43, କଂଗ୍ରେସ 4ରୁ 8 ଆଉ ଏନ୍ପିପି 4ରୁ 8। ଜାତୀୟ ରାଜନୀତି ଉପରେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ନିଶ୍ଚିତ ଭାବରେ, କାରଣ ଉତ୍ତରପ୍ରଦେଶରେ ଯଦି ବିଜେପି ଶାସନ କ୍ଷମତା ବଜାୟ ରଖୁଛି ଏବଂ ଅନ୍ୟ ଦୁଇଟି ରାଜ୍ୟରେ ହୁଏତ ପଞ୍ଜାବରେ ବିଶେଷ ଭଲ ପ୍ରଦର୍ଶନ କରିପାରିବ ନାହିଁ ବୋଲି କୁହାଯାଉଛି, ବିଜେପି ଦୁଇ ଅଙ୍କ ଛୁଇଁବା ମଧ୍ୟ କଷ୍ଟକର ହୋଇଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଉତ୍ତରପ୍ରଦେଶ ବା ସର୍ବାଧିକ ବଡ଼ ରାଜ୍ୟରେ କ୍ଷମତା ଦଖଲ କରୁଛି, ଲଗାତାର ଭାବରେ କ୍ଷମତା ଦଖଲ କରୁଛି, ତାହେଲେ ଆଗାମୀ ନିର୍ବାଚନରେ, କାରଣ 80ଟି ସିଟ୍ ରହୁଛି ସଂସଦ ପାଇଁ ବା ସଂସଦୀୟ କ୍ଷେତ୍ର ପାଇଁ 80ଟି ସିଟ୍ ରହୁଛି ଉତ୍ତରପ୍ରଦେଶରେ। ତେଣୁ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଯିଏ ଭଲ କରିବ, ସିଏ ହୁଏତ ଅଧିକରୁ ଅଧିକ ସାଂସଦଙ୍କୁ, ଏମ୍ପିକୁ ପଠାଇପାରେ କେନ୍ଦ୍ରକୁ, ଲୋକସଭାକୁ। ତେଣୁ ସେ ଆଧାରରେ ବିବେଚନା କରାଯାଇପାରେ, ଆଲୋଚନା କରାଯାଇପାରେ। ଉତ୍ତରପ୍ରଦେଶର ରାଜନୀତି ଜାତୀୟ ରାଜନୀତିକୁ ସବୁବେଳେ ପ୍ରଭାବିତ କରିଛି। ଉତ୍ତରପ୍ରଦେଶରେ ଆମେ ଯେଉଁ କଥା କହୁଥିଲୁ, ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି, କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ଏଥର ନିର୍ବାଚନକୁ ପ୍ରଭାବିତ କରିଛି।